ଇଟାଲୀ ପର୍ଯ୍ୟଟକଙ୍କ ମୁକ୍ତି ନେଇ ଚାଲିଛି ଆଲୋଚନା, କିନ୍ତୁ ବାହାରି ପାରୁନି ସମାଧାନର ରାସ୍ତା। କେଉଁଠି ରହୁଛି ଅସୁବିଧା, କେଉଁଠି ଅଟକୁଛି କଥା? ମା ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି ସ୍ୱତନ୍ତ୍ର ସାକ୍ଷାତକାରରେ। ରାଜ୍ୟ ଅତିଥି ଭବନରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ଏ ଯେଉଁ କାର୍ଯ୍ୟ, ଯାହା ଦାବି ଏବଂ ଯାହା ଇଏ, ସେଥିରେ ମଧ୍ୟସ୍ଥତାର କୌଣସି ଆବଶ୍ୟକ ନାହିଁ। ଏ ଯାହା ଡିମାଣ୍ଡ ହେଉଛି ଆଇନ ଭିତରେ ଅଛି। 1956 ମସିହା ଲ୍ୟାଣ୍ଡ ରିଫର୍ମ ଆକ୍ଟ ରେଗୁଲେସନ 2 ତମେ କରିଛ, ତମେ ଆଦିବାସୀ ଅଞ୍ଚଳର ଯେଉଁ ଅଣ ଆଦିବାସୀ ଜମି ଠକିକି ନେଇଛନ୍ତି ତାକୁ ଇଏ କର। ଏଇଟା ଓଡ଼ିଶାରେ 1996 95 ମସିହାରୁ ଏବେ ପର୍ଯ୍ୟନ୍ତ ଚାଲିଛି ଏ ଡିସ୍ପ୍ୟୁଟ୍। ଓଡ଼ିଶାର ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ଉପରେ ବିତର୍କ ହଉ ଆସେମ୍ବଲିରେ। ଆମେ ଗତକାଲି ଲିଖିତ ଆକାରରେ ଦେଇଛୁ କାଗଜ ଏବଂ ଆମେ ବହୁ ବ୍ୟକ୍ତିଗତ ଭାବରେ ବହୁ ଲୋକଙ୍କୁ ମଧ୍ୟ ଜଣେଇଛୁ ଏ କାଗଜ, ଏବଂ ସେଇ ଯେଉଁ ଆମେ ଲିଖିତ ଆକାରରେ ପ୍ରଦାନ କରିଛୁ ତା ଉପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ ବୟାନ ରଖନ୍ତୁ ଏବଂ ବିଧାନସଭା ଭିତରେ ବିତର୍କ କରନ୍ତୁ। କଂଗ୍ରେସ, ବିଜେପି ଏବଂ ସିପିଆଇ ଦଳ ଏବଂ ଜେଏମ୍ଏମ୍ ଦଳ, ଯେଉଁମାନେ ଏନ୍ସିପି ଯେଉଁମାନେ ପ୍ରତିନିଧି ଅଛନ୍ତି, ବିତର୍କ କରନ୍ତୁ ଏବଂ ଏକ ସମାଧାନର ମାର୍ଗ ବାହାର କରନ୍ତୁ। ଜଣେ ହଷ୍ଟେଜ ବାହାରିକି ପଳେଇଲା, ଆଉ ଜଣେ ବାହାରିକି ଆଇବ କି ନାହିଁ, ଏଇଟା ବଡ଼ ପ୍ରଶ୍ନ। ଏ ପ୍ରଶ୍ନ ସହିତ ଜଡ଼ିତ ଭିଲେନ ଖ୍ରୀଷ୍ଟିଆନଠୁ ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନ ସହିତ ଜଡ଼ିତ ଓଡ଼ିଶାର ସଂସାଧନ। ଆଦିବାସୀ ଅଞ୍ଚଳରେ ଆଦିବାସୀର ଜମି ରଖିବା ଅଧିକାର ରହିବ ନା ଘରେ ଘରେ ପଶିକିରି ଅର୍ଦ୍ଧସାମରିକ ବାହିନୀ ଅତ୍ୟାଚାର କରିବେ? ରୁଲ୍ ଅଫ୍ ଲ କାର୍ଯ୍ୟକାରୀ ହେବ ନା ରୁଲ୍ ଅଫ୍ ଲକୁ ଭଙ୍ଗାଯିବ? ଇଏ ହେଉଛି ବେସିକ୍ ପ୍ରଶ୍ନ। ଓଡ଼ିଶା ଗୋଇନ୍ଦା ବିଭାଗ ଏବଂ କେନ୍ଦ୍ର ଗୋଇନ୍ଦା ବିଭାଗ ଏବଂ ଓଡ଼ିଶାର କେତେକ ଗଣମାଧ୍ୟମ ମୋ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରି ଆସିଛନ୍ତି, ଯନ୍ତ୍ରଣା ଦେଇ ଆସିଛନ୍ତି, ତାର ନତିଜା ହେଉଛି ଏହା, ତାର ନତିଜା ହେଉଛି ଏଓବିର ନିଷ୍ପତ୍ତି। ତେଣୁ ଏଥିରେ ମଧ୍ୟସ୍ଥି କିଛି ନାହିଁ। ଲୋକଙ୍କର ଦାବି ଖବରକାଗଜରେ ଆପଣମାନଙ୍କ ଆଗରେ ତାଙ୍କୁ ଉପସ୍ଥାପିତ କରିଛନ୍ତି। ସରକାର କ'ଣ କରିବ ଉପସ୍ଥାପିତ କରୁ, ଭଲ ଲୋକର କିଛି ଆବଶ୍ୟକ ଦରକାର ନାହିଁ। ଆମେ ମଧ୍ୟ ଏଥିରେ ଭଲ ଲୋକ ହେବାକୁ ଚାହୁଁଛୁ। ଏ ସମସ୍ତ କଥା ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ। କାରଣ ପାଉଲ ମାନେ ଅନ୍ୟ ଜଣେ ବନ୍ଧୁଙ୍କୁ ଯେତେବେଳେ ମୁକ୍ତି କଲେ, ମୁଁ ଅତି ନମ୍ରତାର ସହିତ ଦୁଃଖର ସହିତ କରିବି, ସେ ମୁକ୍ତି ହେବା ବ୍ୟକ୍ତି ଶାଳୀନତା ଦୃଷ୍ଟିକୋଣରୁ ମଧ୍ୟ ଆମକୁ ଦେଖା କଲେନି ଏବଂ ରାଜ୍ୟ ସରକାର ସେ ବ୍ୟବସ୍ଥା କଲେନି କି ଇଟାଲୀ କନସୁଲ ଜେନେରାଲ, ହଁ, ଜଣେ 82 ବର୍ଷ ରିଟାୟାର୍ଡ ଆଇଏଏସ୍ ଅଫିସରକୁ ମଧ୍ୟ ଶାଳୀନତା ଦୃଷ୍ଟିରୁ ଦେଖେଇ ଆସିଲେନି। ଏକ କଥା। ଦ୍ୱିତୀୟ କଥା ହେଉଛି, 4 ଦିନ ହେଲା ମାଓବାଦୀମାନେ ମାନବିକତା ଦେଖେଇକିରି ତାକୁ ଛାଡ଼ିଲେ ଇଟାଲିଆନ ନାଗରିକକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ମାନବିକତା ଦେଖେଇ ପାରୁନାହାନ୍ତି। ତେଣୁ ଆପଣମାନେ ସରକାରଙ୍କୁ ଏ ପ୍ରଶ୍ନ ପଚାରନ୍ତୁ, କେତେ ଦିନ ଭିତରେ ସମାଧାନ କରିବେ? ଆମେ ଏ ମୁହୂର୍ତ୍ତରେ ସମାଧାନ ପାଇଁ ପ୍ରସ୍ତୁତ, ଆଉ ମାସେ ଚାଲିଲେ ମଧ୍ୟ ଆମେ ସେଥିପାଇଁ ପ୍ରସ୍ତୁତ।